ଇଏ ହେଉଛି ବାଲେଶ୍ୱର ଷ୍ଟେସନ ସେଇ ସିଗ୍ନାଲ ରୁମ୍, ଅର୍ଥାତ୍ ଏଇଠାରୁ ହିଁ କେଉଁ ଟ୍ରେନ୍ କେତେବେଳେ ଆସିବ ତାର ସିଗ୍ନାଲିଂ ବ୍ୟବସ୍ଥା ହେଇଥାଏ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ସିଗ୍ନାଲ ଦିଆଯାଏ ଏବଂ ତାପରେ କେଉଁ ଗାଡ଼ି ଆସିବ, କେଉଁ ଗାଡ଼ି ଛାଡ଼ିବ, କେଉଁ ଗାଡ଼ି କେଉଁ ରୁଟ୍ରେ ଯିବ, ଏସବୁର ବ୍ୟବସ୍ଥା ହେଇଥାଏ। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ସେଇ ସିଗ୍ନାଲିଂ ସିଷ୍ଟମର ବ୍ୟବସ୍ଥା। ଏବଂ ଯେମିତିକି ଯେଉଁ ଦୁର୍ଘଟଣା ଯେଉଁ ଜାଗାରେ ଘଟିଥିଲା ବାହାନଗା ରେଲୱେ ଷ୍ଟେସନ, ତେଣୁ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିଲା ତାପରେ ସେଇଠୁ ହିଁ ସିଗ୍ନାଲ ତାକୁ ମିଳୁଥିଲା ଏବଂ ସେଇ ସିଗ୍ନାଲ ସେ କେଉଁ ରୁଟ୍ରେ ଯିବ ତାର ହିଁ ସିଗ୍ନାଲିଂ ସେଇ ହିସାବରେ ଦେଇଥାନ୍ତି। ସାର୍, ଏ ଯେଉଁ ସିଗ୍ନାଲିଂ ସିଷ୍ଟମ, ଏ ଯେଉଁ ଯାହା ଦୁର୍ଘଟଣା ଘଟିଗଲା, ଇଏ ତ ଗୋଟେ ବଡ଼ ଦୁର୍ଘଟଣା, ଇଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସାର୍, ଏଇ ଯେଉଁ ସିଗ୍ନାଲିଂ ବ୍ୟବସ୍ଥାଟା କ'ଣ, କେମିତି କିଏ ସିଗ୍ନାଲ ଦେଇଥାନ୍ତି, କେଉଁ ଗାଡ଼ି ଆସିବ, କେମିତି ଯିବ, ଆର କ'ଣ ବ୍ୟବସ୍ଥା ହେଇଥାଏ?
ପ୍ରତ୍ୟେକ ଷ୍ଟେସନର ଏଇଭଳିଆ ଇଣ୍ଡିପେଣ୍ଡେଣ୍ଟ ପେନାଲ ବୋର୍ଡ଼ ରହିଛି। ପ୍ରତି ଷ୍ଟେସନ ସିଏ ତାର ୟାର୍ଡ଼ର ପୁରା କଣ୍ଟ୍ରୋଲିଂ ତା ପାଖରେ ରହିଛି। ପ୍ରତ୍ୟେକ ଷ୍ଟେସନରେ ଅଛି। ଯେଉଁଠି ଷ୍ଟେସନ ପାଇବେ ଆପଣ, ଏଇଭଳିଆ କଣ୍ଟ୍ରୋଲିଂ ରହିଛି। କେଉଁଠି ଭିଡ଼ିଓ ଅଛି, ଏଇଟା ଭିଡ଼ିଓ ହେଉଛି ଭିଜୁଆଲ୍ ଡିସପ୍ଲେ ୟୁନିଟ୍। କେଉଁଠି ପେନାଲ ରହିଛି। ବାହାନଗା ଷ୍ଟେସନରେ ବୋଧେ ଭିଡ଼ିଓ ନାହିଁ, ପେନାଲ ଅଛି। ଏ ପେନାଲରେ କଣ୍ଟ୍ରୋଲ ହେଉଛି, ପେନାଲ ଅଛି।
ଏଇ ଫୁଲ୍ ପେନାଲ୍ଟି ଅଛି।
ପେନାଲରେ ଦେଖିବେ ଆପଣଙ୍କର ପେନାଲ ଏକ୍ଜାକ୍ଟ ଜିନିଷ, ପେନାଲ ଯାହା ଭିଡ଼ିଓ ସେୟା। ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ହଁ, ଦେଖେଇ ଦିଅନ୍ତୁ, ଅନ୍ କରୁଛି।
ଆମର ଏଇଟା ହେଉଛି, ଏଇ ଜିନିଷ ହେଉଛି DLBI କୁହାଯାଏ, ଡବଲ ଲାଇନ୍ ବ୍ଲକ୍ ଇନଷ୍ଟ୍ରୁମେଣ୍ଟ।
ସାର୍ ଦେଖାନ୍ତୁ।
ଏଇଥିରେ ଲାଇନ୍ କ୍ଲିୟର ଦିଆଯାଏ, ଏଥିରେ ଲାଇନ୍ କ୍ଲିୟର ଦିଆଯାଏ, ଲାଇନ୍ କ୍ଲିୟର ଦିଆଯାଏ। ଏ ଦେଖନ୍ତୁ, ଏବେ ଟ୍ରେନ୍ ଅନ୍ ଲାଇନ୍ ଅଛି, ଅର୍ଥାତ୍ ଆମ ସେକ୍ସନକୁ ଗୋଟେ ଗାଡ଼ି ଆସିଛି, ଆମ ସେକ୍ସନ ଗୋଟେ ଗାଡ଼ି ଆସିଛି।
ଆଜ୍ଞା, ହଁ, ସାର୍।
ଏବେ ଆମେ ତାକୁ ରିସିଭ୍ କରିବା। ଏଇ ନିଡ଼ିଲଟା ଟ୍ରେନ୍ ଅନ୍ ଲାଇନ୍ ହେଲା ପରେ ଆମେ ତାକୁ ସେଇ ଗାଡ଼ିଟାକୁ ରିସିଭ୍ କରିବା। କେଉଁ ଲାଇନ୍ରେ ରିସିଭ୍ କରିବା ଦେଖନ୍ତୁ ଆପଣ। ଏବେ ଆମର କେଉଁ ଲାଇନ୍ରେ ରିସିଭ୍ କରିବା ସେଟା ଆମେ ନମିନେଟ୍ କରିବା ଲାଇନ୍।
ସାର୍, ଏଇଟା ଯେଉଁ ପ୍ୟାନେଲ୍ ବୋଧେ?
ପେନାଲରେ ଆମେ ନମିନେଟ୍ କରିବା। ନମିନେଟ୍ କରିବା ପରେ ସିଗ୍ନାଲ ଆମେ ଦେବା। ସିଗ୍ନାଲ ଦେବା, ଦେଖନ୍ତୁ ଆପଣଙ୍କର ଗୋଟେ ଲାଲ ବଟମ୍ ଅଛି ଭିଡ଼ିଓରେ, ଲାଲ ବଟମ୍ ଅଛି, ଏଠି ବି ଲାଲ ଅଛି। ଏ ଦେଖିଦେଉଛି, ମୁଁ ଦେଖିଦେଉଛି। ଏ ଲାଲ ବଟମ୍ ଗୋଟେ ଅଛି, ହ୍ୱାଇଟ୍ ବଟମ୍, White button.
ହ୍ୱାଇଟ୍ ବଟନ୍।
ଲାଲ ବଟମ୍ ହେଉଛି ସିଗ୍ନାଲ ବଟମ୍, ହ୍ୱାଇଟ୍ ବଟମ୍ ହେଉଛି ରୁଟ୍ ବଟମ୍।
ଆଜ୍ଞା,
ଯେଉଁ ରୁଟ୍ରେ ଗାଡ଼ି ନେବା ସେଇ ରୁଟ୍ର ସିଗ୍ନାଲ ଦେବା।
ସିଗ୍ନାଲଟା ଦେବ।
ସାଇମେଣ୍ଟ ଆସିଲେ ଦୁଇଟା ଯାକ ବଟମ୍ ଦେବେ।
ରେଡ଼୍ଟା ସାର୍ ଜଳିଲା ମାନେ ସେ ରୁଟ୍ରେ ଗାଡ଼ି ଆସିବା ପାଇଁ ବାରଣ କରାଯିବ।
ହଁ ରେ, ଦେଖନ୍ତୁ ସେଇଟା ବର୍ତ୍ତମାନ ଜଳୁଛି କ'ଣ ରେଡ଼୍, ସେଇ ରେଡ଼୍। ଏଇଟା କେଉଁ ଗାଡ଼ିଟା ଏଣ୍ଟ୍ରି କରିବେ ଆପଣ ଦିଅନ୍ତୁ, 6 ନମ୍ବରରେ ନେବେ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ 6 ନମ୍ବର ଲାଇନ୍ର ନେଉଛୁ ଗାଡ଼ି। ଦେଖନ୍ତୁ, ଏଇ ସିଗ୍ନାଲ ବଟମ୍ ଦେଲେ ଏବେ ରେଡ଼୍ଟା ବଟମ୍, ଏ ରୁଟ୍ ବଟମ୍ ଦେଲେ ହେଇ ଏଇଟା ବର୍ତ୍ତମାନ ଏଇ ବଟନ୍ଟା ଗାଡ଼ି ଯିବ ବର୍ତ୍ତମାନ।
ଆଜ୍ଞା, ସେଥିରେ ଗାଡ଼ି ଆସିବ।
ସେଇଟା ଦେଖନ୍ତୁ, ବର୍ତ୍ତମାନ ହେଇଯିବ ଲକିଂ ହେବ, ପୁରା ରୁଟ୍ଟା ଲକ୍ ହେଇଯିବ।
ଆଜ୍ଞା,
ବର୍ତ୍ତମାନ ନର୍ମାଲ୍ ଦେଖୁଛନ୍ତି ନା, ସିଗ୍ନାଲ ହେଇଗଲା ପରେ ପୁରା ଲକ୍ ହେଇଯିବ।
ହଁ।
ଦେଖନ୍ତୁ, ଏଇ ଦେଖନ୍ତୁ,
ସାର୍, ଯେଉଁ ଇଲେକ୍ଟ୍ରୋନିକ୍ ଲକିଂ ସିଷ୍ଟମ ଯେଉଁଟା କୁହାଯାଉଛି ସେଇଟା ସାର୍ କ'ଣ?
ଏଇଟା ହେଇ ବର୍ତ୍ତମାନ ହେଇଯିବ, ଲକ୍ ହେଇଯିବ, ପ୍ରତ୍ୟେକ ଲକ୍ ହେଇଯିବ, ପ୍ରତ୍ୟେକ ରୁଟ୍ ଲକ୍ ହେବ।
ଏଇ ଯେଉଁ ଲକିଂ ସିଷ୍ଟମ ଅଟୋମେଟିକାଲି ଲକ୍ ହେବ।
ରୁଟ୍ ଲକ୍ ହେଲା ପରେ ସିଗ୍ନାଲ ହେବ, ଅଦରୱାଇଜ ସିଗ୍ନାଲ ହେବ ନାହିଁ।
ଆଚ୍ଛା। ସାର୍, ଆଉ ଗୋଟେ କଥା, ଏଇ ଯେଉଁ ଲୁପ୍ ଲାଇନ୍ କହୁଛନ୍ତି, ଯେଉଁ ଘଟଣା ଘଟିଲା ସେଠି କହୁଛନ୍ତି ଲୁପ୍ ଲାଇନ୍ରେ ମାଲଗାଡ଼ି ଥିଲା, ଆଉ ଗୋଟେ ଗାଡ଼ି ତା ଦେହରେ ସେତେବେଳେ କରମଣ୍ଡଳ ଆସିଲା। ସାର୍, ଲୁପ୍ ଲାଇନ୍ କ'ଣ, ସାଧାରଣ ଲୋକ କେମିତି ବୁଝିବେ? ଲୁପ୍ ଲାଇନ୍ଟା ଆପଣଙ୍କ ଭାଷାରେ କ'ଣ ସାର୍?
ଲୁପ୍ ଲାଇନ୍ ଦେଖନ୍ତୁ ଆପଣ, ଏଇ 4 ନମ୍ବର ଗୋଟେ ଲାଲ ଦେଖାଯାଉଛି ନା ଗାଡ଼ି?
ଲାଲ,
ହଁ, ସେଇଟା ଲାଲ। ତା ଉପରଟା ବି 5 ନମ୍ବର ଦେଖନ୍ତୁ ଗୋଟେ ଲୁପ୍, ତା ଉପରେ ଦେଖନ୍ତୁ 6 ନମ୍ବର ଲୁପ୍।
ୟେଲୋ ଆସୁଛି।
ହଁ, ମେନ୍ ଲାଇନ୍ ହେଉଛି ଏ ଦୁଇଟା, ମେନ୍ ହେଉଛି ଦୁଇଟା ମେନ୍ ଲାଇନ୍ ଗାଡ଼ି।
ହଁ, ହ୍ୱାଇଟ୍ ଯେଉଁଟା ଦେଖାଉଛି।
ଏ ଦୁଇଟା ଦେଖିବେ ମେନ୍। ଏ ତଳଟା ଦେଖନ୍ତୁ, ସବୁଠାରୁ 1 ନମ୍ବର ଯେଟା ଆମର ହେଉଛି, ଏଇଟା ହେଉଛି ଲୁପ୍ ଲାଇନ୍।
ଆଜ୍ଞା,
ଅର୍ଥାତ୍ କଣ୍ଟ୍ରୋଲ ଯେତେବେଳେ ଆମକୁ କହେ ଯେ କୌଣସି ଗାଡ଼ି ଏକ୍ସପ୍ରେସ୍ ଗୋଟେ ବଡ଼ ଗାଡ଼ି ଅଛି, ତା ଆଗରେ ଗୋଟେ ଛୋଟ ଗାଡ଼ି ବା ଗୋଟେ କୌଣସି ପାସେଞ୍ଜର ଟ୍ରେନ୍ ରହିଛି, ସେଟା କଣ୍ଟ୍ରୋଲ କରାଯିବ। ତେଣୁ ସେତେବେଳେ କ'ଣ ହୁଏ, ଆମର ଲୁପ୍ ଲାଇନ୍ଟା ଗାଡ଼ି ନିଆଗଲା, ଲୁପ୍ ଗାଡ଼ି ନେଲା ପରେ ସେ ସେମିତି ତାର ସିଷ୍ଟମ୍ ରହିବ।
ଲୁପ୍ ଲାଇନ୍ ଆସି ଗାଡ଼ିଟା କେବଳ ରହିବ।
ରହିଗଲା ପରେ ତାର ରୁଟ୍ ଚେଞ୍ଜ ହେଇଯିବ, ପୁଣି ମେନ୍ ଲାଇନ୍କୁ ରୁଟ୍ ଚେଞ୍ଜ କରାଯିବ। ମେନ୍ ଲାଇନ୍କୁ ରୁଟ୍ ଚେଞ୍ଜ କଲା ପରେ ତାର ମେନ୍ ଲାଇନ୍ର route signal button, route button ଦେଲେ ମେନ୍ ଲାଇନ୍ ସିଗ୍ନାଲ ହେବ। ଆପଣ ଚାହିଁଲେ ବି ସେ ଲୁପ୍ ଲାଇନ୍ର ନର୍ମାଲ ସିଗ୍ନାଲ ଦେଇପାରିବେ ନାହିଁ। ସିଗ୍ନାଲ ଦେଲେ ବି, ବଟନ୍ ଦେଲେ ବି ହେବ ନାହିଁ।
ସେ ହେବ ନା, କିନ୍ତୁ ସେଠି ଗାଡ଼ି ରହିଥିବ ତା ଅର୍ଥ।
ହଁ, ଗାଡ଼ି ରହିଛି ମାନେ ଟ୍ରାକ୍ ରେଡ଼୍ ରହିବ, ଟ୍ରାକ୍ ରେଡ଼୍ ମାନେ ସିଗ୍ନାଲ ନର୍ମାଲ ସିଗ୍ନାଲ ହେବ ନାହିଁ।
ସାର୍, ତାହେଲେ ଯଦି ଆପଣ ଏହା କହୁଛନ୍ତି, ମୁଁ ସାଧାରଣ ଲୋକ ହିସାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ଯଦି ସେଠି ଗାଡ଼ି ଥିଲା ତାହେଲେ ଇଏ ଗାଡ଼ି ତ ପୁଣି ସେଇ ସେମ୍ ରୁଟ୍ରେ କେମିତି ଆସିଲା କରମଣ୍ଡଳ?
ସେମ୍ ରୁଟ୍ର ତା ପୂର୍ବରୁ ଆକ୍ସିଡେଣ୍ଟ ମାନେ ଡିରେଲମେଣ୍ଟଟା ହେଇଛି ନା, ତେଣୁ ଡିରେଲମେଣ୍ଟ ଯୋଗୁଁ ସେ ଗାଡ଼ି ଏପଟ ସେପଟ ଏକଟ ସେପଟ ହେଇକି ଏପଟ ସେପଟ ହେଇଛି ଡିରେଲମେଣ୍ଟ ପାଇଁ।
ଡିରେଲମେଣ୍ଟ, ତାହେଲେ ଡିରେଲ ପାଇଁ
ତେଣୁ ଡିରେଲମେଣ୍ଟଟା କେଉଁ କାରଣରୁ ହେଇଛି ସେଇଟା ଏନକ୍ୱାରିର ପତା ଚାଲିଲେ, ତଦନ୍ତ ପରେ ଜଣାପଡ଼ିବ।
ବର୍ତ୍ତମାନ ତଦନ୍ତ।
ତାହା ପାଇଁ ହିଁ ସେ ଏପଟ ସେପଟ ଏପଟ ସେପଟ ହେଇ ବଗି ଗୁଡ଼ାକ ଲୁପ୍ ଲାଇନ୍ରେ ଢୁକିଛି ବା ସେପଟେ ଯାଇଛି ଏପଟେ ଯାଇଛି, ଏମିତି ହେଇଛି।
ସାର୍, ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଡିସପ୍ଲେ ଆଉ ଏଇ ଯେଉଁ ମ୍ୟାନୁଆଲ୍ ଡିସପ୍ଲେ, ଇଏ ସବୁ ସେମ୍ ଜିନିଷ ସାର୍, ତା ଦେହରେ କିଛି ଫରକ ନାହିଁ।
ସେମ୍ ଜିନିଷ,
ଯାହା ଏଠି ଆମେ ଦେଖୁଛୁ ତାହା ଆମେ ସେଠି ମଧ୍ୟ ଦେଖୁଛୁ।
ହଁ, ଏକ୍ଜାକ୍ଟ ସେଇ ଜିନିଷ। ସେଇଟା ଏଇଟା ମାଉସରେ କରାଯାଉଛି, ଏଇଟା ବଟମ୍ରେ ଆପଣ ହାତରେ କରାଯିବ।
ଯାହା ଆପଣ ଶୁଣୁଥିଲେ ଯେ ମୋ ସହିତ ଆପଣ ଦେଖୁଥିଲେ ଯେ ଏସ୍ କେ ଜେନା, ଯିଏକି ଷ୍ଟେସନ ମ୍ୟାନେଜର ଥିଲେ, ପୁରା ସୂଚନା ଦେଉଥିଲେ। ଇଏ ପ୍ୟାନେଲ ସିଷ୍ଟମ ବା ଆପଣ ଦେଖୁଥିବେ ପ୍ୟାନେଲ ରୁମ୍ର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ରୁଟ୍ ଗୁଡ଼ିକ ଅଛି, କେଉଁ ରୁଟ୍ରେ ଗାଡ଼ି ଆସିବ, କେଉଁ ରୁଟ୍ରେ ଗାଡ଼ି ତାକୁ ଫଲୋ କରିକି ଯିବ ଏବଂ କେଉଁ ରୁଟ୍ରେ ଗାଡ଼ି ରହିଛି, ଅନ୍ୟ ସେ ରୁଟ୍ରେ ମଧ୍ୟ ଗାଡ଼ି ଆସିବା ଉଚିତ ନୁହଁ, ଏହାର ମଧ୍ୟ ପୁରା ଡିଟେଲ୍ସ ଭାବରେ ସେ ବୁଝାଉଥିଲେ। ଏବଂ ଯେଉଁଟା କହୁଥିଲେ ଯେ ଲୁପ୍ ଲାଇନ୍ଟା କ'ଣ, ଅର୍ଥାତ୍ ଲୁପ୍ ଲାଇନ୍ର କାମ କ'ଣ, ସେ ବିଷୟରେ ମଧ୍ୟ ବୁଝେଇଲେ। ଲୁପ୍ ଲାଇନ୍ ହେଉଛି ଏମିତି ଏକ ଜାଗା ଯେଉଁଠିକି ଗୋଟେ ଗାଡ଼ି ରହିଥିଲେ ତାକୁ କେବଳ ଷ୍ଟାଣ୍ଡ ବାଇ କରି ରଖାଯାଇଥିବ, ଅନ୍ୟ ଏକ ରୁଟ୍ରେ ମଧ୍ୟ ସେଠି ଯାଇପାରିବ। ତେବେ ସେଦିନ ଯେଉଁ ଦୁର୍ଘଟଣା ଘଟିଲା, ଲୁପ୍ ଲାଇନ୍ରେ ଆମେ ଶୁଣିଥିଲୁ ଯେ ସେଠି ମାଲଗାଡ଼ି ଥିଲା ଏବଂ ତାପରେ ସେଇ ରୁଟ୍ରେ କେମିତି କରମଣ୍ଡଳ ଆସିଲା। ତେଣୁ ଏଠି ସିଧାସଳଖ ସ୍ପଷ୍ଟ ଭାବରେ ସେ ବୁଝେଇଦେଲେ ଯେ ପ୍ରକୃତରେ ଲୁପ୍ ଲାଇନ୍ରେ ଗାଡ଼ି ଥିଲା, କିନ୍ତୁ ଯେଉଁ ରୁଟ୍ରେ କରମଣ୍ଡଳ ଆସିଲା ସେ ତା ପୂର୍ବରୁ ଡିରେଲ୍ ହିଁ ହେଇଥିଲା। ତେଣୁ ଡିରେଲ୍ ନ ହେଇଥିଲେ ଇଏ ସେଇ ରୁଟ୍ରେ ଆସିନଥାନ୍ତା। ତେଣୁ ଡିରେଲ୍ ପାଇଁ ହିଁ ଦୁର୍ଘଟଣା ହେଇଥିବା କଥା ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ବାରି ହେଇପଡ଼ୁଛି। ତେବେ ଯାହା ଏବେ ତଦନ୍ତ ସାପେକ୍ଷ ଅଛି, ତେଣୁ ତଦନ୍ତ ସରିବା ପରେ ପ୍ରକୃତରେ କାହାର ଭୁଲ ରହିଲା ଏବଂ ତାହା ସେତେବେଳେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।